କରୋନା ଭୂତାଣୁ ସାରା ବିଶ୍ୱରେ ମହାମାରୀର ରୂପ ନେଇଥିବା ବେଳେ ଆମ ଦେଶରେ ମଧ୍ୟ ଏହା ବ୍ୟାପିବାରେ ଲାଗିଛି। କରୋନାକୁ ହରାଇ ଦେଶକୁ ବଞ୍ଚାଇବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଲକଡାଉନ ଡାକରାର ପ୍ରଥମ ଦିନରେ କୋଲନରା ବ୍ଲକ ଏବଂ ଏହାର ଆଖପାଖ ଗ୍ରାମରେ ସକାଳ 7 ଘଣ୍ଟା ସମୟରୁ ରାତ୍ର 9 ଘଣ୍ଟା ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ବାହାରକୁ ବାହାରି ନଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଡାକବାଜି ଯନ୍ତ୍ର ମାଧ୍ୟମରେ ପ୍ରଚାର ପ୍ରସାର କରାଯାଇ ଜନତା କର୍ଫ୍ୟୁକୁ ସଫଳ ରୂପାୟନ କରିବା ପାଇଁ ସଚେତନ କରାଯାଇଥିଲା। ଏହି ଉପଲକ୍ଷେ କୋଲନରା ବ୍ଲକର ସମସ୍ତ ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏଥିସହ ଭଗବାନ ଓ ଭକ୍ତଙ୍କ ମଧ୍ୟରେ ଦୂରତା ବଢ଼ିବା ମଧ୍ୟ ଦେଖାଦେଇଛି। ରବିବାର ଦିନ ଯୀଶୁଖ୍ରୀଷ୍ଟଙ୍କ ପୂଜା ନିମନ୍ତେ ଆଖପାଖ ଗ୍ରାମରୁ ବହୁ ଭକ୍ତମାନେ ଚର୍ଚ୍ଚକୁ ଆସିଥାନ୍ତି। କିନ୍ତୁ ଜନତା କର୍ଫ୍ୟୁକୁ ସମ୍ମାନ ଜଣାଇ ଏବଂ ନିଜେ ସଚେତନ ରହି ଜନତା କର୍ଫ୍ୟୁକୁ ସଫଳ କରିଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ କୋଲନରା ବ୍ଲକର ସମସ୍ତ ଜନସାଧାରଣ ସନ୍ଧ୍ୟା 5ଟା ବେଳେ ନିଜ ନିଜ ଘର ବାଲକୋନି, ଘର ଦୁଆର ମୁହଁରେ ଠିଆ ହୋଇ ଘଣ୍ଟ, ଶଙ୍ଖ, ହୁଳହୁଳି ଦେଇ କରୋନା ପାଇଁ କାର୍ଯ୍ୟ କରୁଥିବା ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାୟଗଡ଼ା ଜିଲ୍ଲା କୋଲନରାରୁ ମନୋଜ ନାଲାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।